ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ପ୍ରଥମ ଥର ଆପଣମାନଙ୍କ ସାମ୍ନାକୁ ଆସିଥିଲି ମାର୍ଚ୍ଚ 15 ତାରିଖ ଦିନ। ମଝିରେ କେଇଟା ରବିବାର ଛାଡ଼ିଦେଲେ ଆଜି ହେଲା ବିବରଣୀ ଦେବାର ପୁରା 60 ଦିନ। କେନ୍ଦ୍ର ସରକାରଙ୍କ ବିବରଣୀ ଆଜିକାଲି ଆସୁଛି 4:30 ବେଳେ, ଯେଉଁଠି ଆଜି ପର୍ଯ୍ୟନ୍ତ 31,614 ଜଣ ମୃତ୍ୟୁବରଣ କରିଛନ୍ତି, ଯେଉଁଠିକି ସାରା ପୃଥିବୀରେ 3 ଲକ୍ଷ ଲୋକକୁ ଉର୍ଦ୍ଧ୍ୱରେ ମୃତ୍ୟୁବରଣ କରିଥିବା ସ୍ଥଳେ ଏଠି କେବଳ ଗୋଟିଏ ଦେଶରେ 10 ଭାଗରୁ ଭାଗେ ଲୋକ ମୃତ୍ୟୁବରଣ କରିଛନ୍ତି। ଏହି ଇଟାଲୀରେ ଅଧିକ ସଂଖ୍ୟକ ମୃତ୍ୟୁ ଘଟିଥିବାର ଗୋଟିଏ ବଡ଼ କାରଣ ଥିଲା, ସାଧାରଣ ଡାକ୍ତରଖାନାକୁ କୋଭିଡ ସଂକ୍ରମିତ ବ୍ୟକ୍ତିଙ୍କୁ ଅଣାଯାଇଥିଲା। ଇଟାଲୀର ଦୃଷ୍ଟାନ୍ତକୁ ଆଖି ଆଗରେ ରଖି ରାଜ୍ୟ ସରକାର ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ଖୋଲିବାକୁ ସିଦ୍ଧାନ୍ତ ନେଇଥିଲେ ଏବଂ ସୁଖର କଥା, ଏଥିରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବିଶେଷ ଭାବରେ ସମର୍ଥନ, ସକ୍ରିୟ ସାହାଯ୍ୟ ଏବଂ ସହଯୋଗ ଦେଇଥିଲେ। ସାରା ଭାରତବର୍ଷରେ ଏହି ସିଦ୍ଧାନ୍ତ ଥିଲା ଏକ ଅଭିନବ ପଦକ୍ଷେପ। ଆଜି ରାଜ୍ୟରେ 5700 ଶଯ୍ୟା ବିଶିଷ୍ଟ 35ଟି କୋଭିଡ-19 ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ତିଆର ଅଛନ୍ତି। ସରକାରଙ୍କର ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଗୁଡ଼ିକ ଅନେକ ସ୍ଥାନରେ ବେସରକାରୀ ହସ୍ପିଟାଲ ଏବଂ ଦାତବ୍ୟ ସଂସ୍ଥାମାନଙ୍କ ସହଯୋଗରେ ରାତାରାତି ତିଆରି କରାଯାଇଥିଲା। ଏମାନଙ୍କ ମଧ୍ୟରୁ ପ୍ରଥମେ ଥିଲେ କିମ୍ସ, ସମ୍ ହସ୍ପିଟାଲ, ଟାଟା ସଂସ୍ଥା ଚାଳିତ କେତେଗୁଡ଼ିକ ହସ୍ପିଟାଲ। ଆଜି ବନ୍ଧୁଗଣ, ଆମ ସାଙ୍ଗରେ ଅଛନ୍ତି ସମ୍ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଅଶୋକ ମହାପାତ୍ର। ଡକ୍ଟର ମହାପାତ୍ର ଆପଣମାନଙ୍କୁ କିଛି କହିବା ଆଗରୁ ମୁଁ ତାଙ୍କର ଗୋଟିଏ ସଂକ୍ଷିପ୍ତ ପରିଚୟ ଆପଣମାନଙ୍କୁ ଦେବାକୁ ଚାହିଁବି। ସାଧାରଣ ପରିସ୍ଥିତିରୁ ଉଠି ଅସାଧାରଣ ବ୍ୟକ୍ତିତ୍ୱ। ବାପା ପୋଲିସ ଚାକିରି ଛାଡ଼ି ଜମିବାଡ଼ି ଚାଷ କରିବାକୁ 1945 ମସିହାରେ ପୁରୀ ଫେରି ଆସିଥିଲେ। ପୁରୀରେ ଜନ୍ମ, ବୀର ନରସିଂହପୁରର ଛାତ୍ର, ସ୍କୁଲରେ ସେଇଠି ପାଠ ପଢ଼ିଥିଲେ। ଏମ୍କେସିଜି ବ୍ରହ୍ମପୁରରୁ MBBS pass କଲା ପରେ ଦିଲ୍ଲୀ ଚାଲିଗଲେ ଏବଂ ଦିଲ୍ଲୀ ରହଣି କାଳ ଭିତରେ ଜଣେ ବିଖ୍ୟାତ ନ୍ୟୁରୋସର୍ଜନ ହେଲେ ଡକ୍ଟର ମହାପାତ୍ର। ତାଙ୍କର ଯେଉଁ କ୍ୟାରିୟର ରହିଲା, ତା ଭିତରେ ସିଏ ସଞ୍ଜୟ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସର ଅଧ୍ୟକ୍ଷ ଥିଲେ। ପରବର୍ତ୍ତୀ କାଳରେ All India Institute of Medical ସାଇନ୍ସର ନିର୍ଦ୍ଦେଶନା କରିବା ପରେ ସିଏ ବର୍ତ୍ତମାନ ସମ୍ ହସ୍ପିଟାଲର କୁଳପତି ଭାବରେ ଅବସ୍ଥାପିତ ଅଛନ୍ତି। ଆଜି ଡକ୍ଟର ମହାପାତ୍ର ଆମକୁ ଚାରୋଟି ବିଷୟରେ ବିଶେଷ ଭାବରେ କହିବେ। ଗୋଟିଏ କଥାଟି ହେଲା ମହାମାରୀର ପରିପ୍ରେକ୍ଷୀ। ଏଇ ଯେଉଁ କୋଭିଡ ଗୋଟିଏ ମହାମାରୀ, ତା ଆଗରୁ ମଧ୍ୟ ମାନବ ସମାଜକୁ ମହାମାରୀ ଆସିଛି ଯାଇଛି। ମହାମାରୀ ଜିନିଷଟି ଉପରେ ଟିକେ ତାଙ୍କର ସୁଚିନ୍ତିତ ବିବରଣୀ ଦେବେ। ଦ୍ୱିତୀୟ ଜିନିଷରେ ସିଏ ସମର ଆନୁଷ୍ଠାନିକ ଅନୁଭୂତି ବିଷୟରେ ଆମକୁ କହିବେ। କୋଭିଡ ଉପରେ ଗତ 2 ମାସ ଭିତରେ ସମର କ'ଣ ଆନୁଷ୍ଠାନିକ ଅନୁଭୂତି ରହିଥିଲା। ତୃତୀୟ ଜିନିଷ, ସିଏ ଆମକୁ ଆଗତ ଦିନମାନଙ୍କ ବିଷୟରେ ଟିକେ ମତାମତ ତାଙ୍କର ଦେବେ ଏବଂ ଶେଷରେ ରାଜ୍ୟବାସୀଙ୍କ ପାଇଁ ତାଙ୍କର କ'ଣ ବିଶେଷ ସନ୍ଦେଶ ରହିବ, ତାହା ଆମ ଆଗରେ ବ୍ୟକ୍ତ କରିବେ। ଡକ୍ଟର ମହାପାତ୍ର।
ନମସ୍କାର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ। ଆଜି ମୁଁ ଆପଣଙ୍କ ଆଗରେ ଆଜି ମୋର ଏଇ ମହାମାରୀ କୋଭିଡ଼-19 ଉପରେ କିଛି କହିବାକୁ ଯାଉଛି। ଏଇ କଥା କହିବାରେ କିଛି ଅଭିଜ୍ଞତା, କିଛି ଗବେଷଣା ଆଉ କିଛି ସମାଜରୁ ଶିଖିବାର ଅଛି। ଆଜିର ଏଇ ପୃଥିବୀର ମହାମାରୀ ଆମ ପାଇଁ କିଛି ନୂଆ ନୁହେଁ। ଗଲା 100 ବର୍ଷ ଭିତରେ ଆମ ପୃଥିବୀରେ କେତେ ଗୁଡ଼ିଏ ମହାମାରୀ ଆସିଛି, ଯାହାକୁ ଆମେ ପ୍ୟାଣ୍ଡେମିକ୍ କହୁ। ସେଇଟା ବହୁତ ଗୁଡ଼ିଏ ଦେଶକୁ ଏକାବେଳେ ଆକ୍ରାନ୍ତ କରି ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରେ ଆଉ ବହୁତ ଗୁଡ଼ିଏ ଲୋକ ଏଥିରେ ମୃତ୍ୟୁବରଣ କରନ୍ତି। ଗଲା 100 ବର୍ଷ ଭିତରେ ଆମର Asian flu, Spanish flu, Middle East flu, swine flu ଆଉ SARS-1 virus ପୁରା ପୃଥିବୀକୁ ଆଫେକ୍ଟ କରିଥିଲେ। ଏଇ ପ୍ୟାଣ୍ଡେମିକ୍, ଯାହାକୁ ମହାମାରୀ କୁହାଯାଏ, ବର୍ଷେରୁ 2 ବର୍ଷ ରହେ ଓ ଲକ୍ଷାଧିକ ଲୋକ ଆକ୍ରାନ୍ତ ହୁଅନ୍ତି। ଯଦି ଆମେ ଏଇ ମହାମାରୀ, ଆଜିର ମହାମାରୀ ଉପରେ ଦୃଷ୍ଟିପାତ କରିବା, ଏଇ ମହାମାରୀ 3ରୁ 4 ମାସ ହେଲା ଆମ ପୃଥିବୀକୁ ଆକ୍ରାନ୍ତ କରିଛି। ଏଇ ମହାମାରୀର ତିନିଟି ଗୁଣ, ଗୋଟେ ହେଲା ଡକ୍ଟରମାନଙ୍କୁ, ରୋଗୀମାନଙ୍କୁ ପ୍ରଭାବିତ କରୁଛି, ଫ୍ୟାମିଲିର ସମାଜକୁ ପ୍ରଭାବିତ କରୁଛି ଏବଂ ସେବା ଯେଉଁ ଫ୍ରଣ୍ଟ ଲାଇନ୍ କାମ କରୁଛନ୍ତି ଡାକ୍ତର, ନର୍ସ, ତାଙ୍କୁ ମଧ୍ୟ ପ୍ରଭାବିତ କରୁଛି। ତେଣୁ ଏଇ ମହାମାରୀରେ କେବଳ ମନୁଷ୍ୟ ଜାତି ନୁହେଁ, ପଶୁ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏଥିରେ ରୋଗୀ ସହିତ ସେବା କରୁଥିବା ଲୋକମାନେ ଆଉ ସମାଜର ସୁସ୍ଥ ଲୋକ ମଧ୍ୟ ପ୍ରଭାବିତ। ଯଦି ଆମେ ଗଲା 2 ବର୍ଷ 2-3 ମାସ ଭିତରେ ସମ୍ ହସ୍ପିଟାଲ ଉପରେ ଦୃଷ୍ଟିପାତ କରିବା, ଆମର ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେଉଁ ଯୋଜନା ଚାଲିଛି, ପ୍ରଥମ ହେଲା ଯେ ଆମେ ଗୋଟିଏ ଫ୍ଲୁ କିମ୍ବା ଫିଭର କ୍ଲିନିକ୍ କରିବା, ଯେଉଁଠି ସାଧାରଣ ଲୋକମାନେ, କାଶ କଫ ରୋଗୀମାନେ ଆସିବେ, ସେମାନେ ସାଧାରଣ ଓପିଡ଼ିକି ଯିବେନି। ମାର୍ଚ୍ଚର ପ୍ରଥମ ସପ୍ତାହରେ ଆମେ ସବୁ ଜାଗାରେ, ବହୁତ ଗୁଡ଼ିଏ ଜାଗାରେ, ଯେମିତି ସମ୍ ହସ୍ପିଟାଲ ମଧ୍ୟ 12 ମାର୍ଚ୍ଚରେ ଫିଭର ଆଉ ଫ୍ଲୁ କ୍ଲିନିକ୍ ହେଲା। ତାପରେ 18 ମାର୍ଚ୍ଚ ବେଳକୁ ଆମର କରାଗଲା କୋଭିଡ଼ ହସ୍ପିଟାଲ ଦରକାର। ସେତେବେଳେ ଆମେ ଗୋଟେ ସମ୍ ହସ୍ପିଟାଲ କୋଭିଡ଼ ୱାର୍ଡ଼ କଲୁ, ଯେଉଁଟା 50 ବେଡ଼୍ ବିଶିଷ୍ଟ ଥିଲା, ଆଉ ସେଥିରେ ସବୁ ରୋଗୀମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ଦେବାର ପ୍ଲାନ୍ କରାଯାଇଥିଲା। ସେଇ 50 ବେଡ଼୍ରୁ 15ଟି ବେଡ଼୍ ଥିଲା ଆଇସିୟୁ ବେଡ଼୍। ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟର କୁହାଗଲା ସେପାରେଟ୍ କୋଭିଡ଼ ହସ୍ପିଟାଲ, ସେତେବେଳେ ସମର ସେକେଣ୍ଡ କ୍ୟାମ୍ପସରେ, ଯେଉଁଟାକି ଆମ ସମ୍ ହସ୍ପିଟାଲ ମେନ୍ କ୍ୟାମ୍ପସରେ ନୁହେଁ, ଆଉ ଗୋଟେ ସେପାରେଟ୍ କ୍ୟାମ୍ପସରେ 525 ବେଡ଼୍ ବିଶିଷ୍ଟ କରୋନା ୱାର୍ଡ଼ କରାଗଲା, ଯେଉଁଥିରେ 25ଟି ବେଡ଼୍ ଥିଲା ଆଇସିୟୁ ଆଉ 500 ବେଡ଼୍ ଥିଲା ସାଧାରଣ ବେଡ଼୍। ସେଇଥିରେ ଗଲା ମାସକ ଭିତରେ ଆମେ ପ୍ରାୟ 30ରୁ 40ଟି ପେସେଣ୍ଟ ଦେଖିକି ତାଙ୍କୁ ଆରୋଗ୍ୟ କରି ଭଲ କରି ଘରକୁ ପଠେଇଛୁ। ତେଣୁ ଆଜିର ଯେଉଁ ଆମର ମହାମାରୀ ଓଡ଼ିଶାରେ ହେଇଛି, ତାକୁ ମୁକାବିଲା କରିବା ପାଇଁ ଆମର ଅଭିଜ୍ଞତା ବହୁତ ଅଛି। ଆମ ଡକ୍ଟରମାନେ ସେଥିପାଇଁ ପ୍ରସ୍ତୁତ। ସେମାନଙ୍କୁ ବାରମ୍ବାର ପ୍ରୋତ୍ସାହିତ କରାଯାଇଛି, ସେମାନଙ୍କୁ ଟ୍ରେନିଂ ଦିଆଯାଇଛି, ସେମାନଙ୍କୁ ମକ୍ ଡ୍ରିଲ୍ ବି କରାଯାଇଛି, କେମିତି ରୋଗୀଙ୍କୁ ଆଣିବା, ଟ୍ରିଟମେଣ୍ଟ କରିବା, ସାମାଜିକ ବ୍ୟବସ୍ଥାରେ ତାଙ୍କୁ ସେପାରେଟ୍ ରଖିବା, ତାଙ୍କୁ କ୍ୱାରେଣ୍ଟାଇନ୍ କିମ୍ବା ଆଇସୋଲେସନରେ ରଖିବା। ତେଣୁ ଆଜି ଆମର ଓଡ଼ିଶାରେ ସବୁ ହସ୍ପିଟାଲରେ ଡାକ୍ତର, ସମାଜ ସେବୀ, ନର୍ସେସ୍ ସବୁ ସେଥିରେ ଅଭିଜ୍ଞ। ଏଇ ମହାମାରୀରେ ଲୋକମାନଙ୍କର ମାନସିକତାକୁ ପ୍ରଭାବ କରିଛି, ରୋଗୀମାନଙ୍କ ମାନସିକ ପ୍ରଭାବ କରିଛି, ଆଉ ରୋଗୀମାନଙ୍କର ପରିବାର ଲୋକମାନଙ୍କ ମଧ୍ୟ ମାନସିକ ପ୍ରଭାବ କରିଛି। ଲୋକମାନେ ଜାଣିବା ଦରକାର, ଏଇ ମହାମାରୀରେ 70ରୁ 85% ହେଉଛନ୍ତି ସେମାନେ ସାଧାରଣ ରୋଗୀ କିମ୍ବା ଆମେ କହୁଛେ ମାଇଲ୍ଡ ସିମ୍ପଟମ୍ସ କିମ୍ବା ତାଙ୍କର କୌଣସି ସିମ୍ପଟମ୍ସ ନାହିଁ। ତେଣୁ ଏଥିରେ କିଛି ଡରିବାର ନାହିଁ। ଏହା ଆମମାନଙ୍କ ଜୀବନକୁ ପ୍ରଭାବିତ କରିଛି, ହଁ। ଏମାନଙ୍କର ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରକୁ ଦୁର୍ବଳ କରିଛି, ହଁ। ଆମର ଅର୍ଥ ବ୍ୟବସ୍ଥାକୁ ଦୁର୍ବଳ କରିଛି, ହଁ। କିନ୍ତୁ ଆମେମାନେ ସାହସର ସହିତ ଆଜି ଯାଏ ଲଢ଼ି ଆସିଛେ। ଆଜିର ଦିନରେ ଆମ ରାଜ୍ୟରେ 672 ଲୋକ ଆକ୍ରାନ୍ତ ପଜିଟିଭ୍ ପାଇଛନ୍ତି, ଆଉ ସେଥିରୁ ଓନ୍ଲି 3 ଜଣଙ୍କର ମୃତ୍ୟୁବରଣ କରିଛନ୍ତି। ତେଣୁ ଯଦି ଆମେ ଆମର ସମ୍ବଳ, ଆମର କୋଭିଡ଼ ହସ୍ପିଟାଲ ଆଉ ଆମମାନଙ୍କର ଏକ୍ସପିରିଏନ୍ସ ଦେଖିବା, ଆମେମାନେ ଆଜି ଯାଏ ତାକୁ ସାହସର ସହିତ ଆମେ ତାକୁ ଆଗେଇ ଯାଇଛେ ଆଉ ତାକୁ ନିବାରଣ କରିବା ପାଇଁ, ତାକୁ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରିଛେ। ତେଣୁ ଆମେ ରୋଗୀମାନଙ୍କୁ କହିବା ଯେ ଏଇଟା ଗୋଟିଏ ସାଧାରଣ କାଶ କଫ ରୋଗ, ଏଇଟାକୁ ଖାଲି କୋଭିଡ଼-19 କରାଯାଇଛି। କିନ୍ତୁ ଯଦି ଆମେ ସ୍ୱାଇନ୍ ଫ୍ଲୁ ଦେଖିଥାନ୍ତେ କିମ୍ବା ସାର୍ସ 1 ଯେଉଁଟା 2002ରେ ଆସିଥିଲା ଦେଖିଥାନ୍ତେ, ତାର ପ୍ରକୋପ ବହୁତ ଅଧିକା ଥିଲା। ସେହି ସମୟରେ ମଧ୍ୟ 3 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ଆଜି ଆମେ କହିବା, ଆମେ ରୋଗରେ ହେଲେ ଭାଙ୍ଗି ପଡ଼ିବାନି, ଆମେ ରୋଗ ସହିତ ମୁକାବିଲା କରିବା। ରୋଗ ଯଦି ହୁଏ, ଯଦି ବି ଆମେ ଆଇସିୟୁକୁ ଯିବାକୁ ହୁଏ, ଆଇସିୟୁରୁ ଠିକ୍ ହେଇକରି ବଞ୍ଚିକିରି ଭଲ ହେଇକରି ଘରକୁ ଯିବାର ଚାନ୍ସ ବହୁତ ଅଧିକା ବେଶୀ। ତେଣୁ ଆମମାନଙ୍କର ମାନସିକତାରେ କୌଣସି ଦୁର୍ବଳତା, ନୈତିକତାରେ କୌଣସି ଅଭାବ ହେବା କଥା ନୁହେଁ। ଆମର ପରିବାର ଲୋକ ମଧ୍ୟ ଜାଣିବା ଦରକାର ଯେ ବହୁତ ମାତ୍ରାରେ ରୋଗୀ ଆମ ଦେଶରେ, ଆମ ରାଜ୍ୟରେ, ଆମ ସମାଜରେ, ଆମ ପରିବାରର ସଂସ୍ପର୍ଶରେ ଆସିଥିବା ଲୋକ ମଧ୍ୟ ରୋଗୀ ହସ୍ପିଟାଲ ଯାଉଛନ୍ତି, ଭଲ ହେଇକରି ଡକ୍ଟରମାନଙ୍କ ସହ ମିଶିକିରି ଆସୁଛନ୍ତି। ଭଲର ଗୋଟିଏ କଥା ଯେ ଆଜି ଯାଏ ଆମ ହସ୍ପିଟାଲରେ କୌଣସି ସ୍ୱାସ୍ଥ୍ୟ ପ୍ରୋଭାଇଡ଼ କରୁଥିବା ରୋଗୀ, ଯେଉଁମାନେ ଫ୍ରଣ୍ଟ ଲାଇନ୍ କରୋନା, ଆଗ ଧାଡ଼ିର କରୋନା ଟ୍ରିଟମେଣ୍ଟ କରୁଛନ୍ତି, କୌଣସି ଆକ୍ରାନ୍ତ ହେଇନାହାନ୍ତି। ତେଣୁ ଆମେମାନେ, ଆମର ଡକ୍ଟରମାନେ, ଆମର ନର୍ସମାନେ ସତର୍କତାର ସହିତ ପୁରା ପୁରା ସମ୍ବଳ ଓ ପୁରା ମନ ଦେଇକରି ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଆମର ଉପଲବ୍ଧି ହେଲା ଯେ ଆମ ଦେଶରେ 73% ଲୋକ କ୍ୟୁର୍ ହେଇଗଲେଣି। ଲକ୍ଷ ଲକ୍ଷ ଲୋକ କ୍ୟୁର୍ ହେଇକରି ପୃଥିବୀରେ ଲକ୍ଷ ହେଇଗଲେଣି। ଆମର ମଧ୍ୟ ଦେଶରେ ପ୍ରାୟ 25,000 ଲୋକ, 80,000 ଲୋକ କ୍ୟୁର୍ ହେଇସାରିଲେଣି। ତେଣୁ ଆମେ ପରିବାରକୁ ଭାଙ୍ଗି ପଡ଼ିବାନି। ଏଇଭଳିଆ ଗୋଟେ ଅବସ୍ଥାରେ ଆମର ସାମାଜିକ, ମାନସିକ ସହିତ ଆମର ଅର୍ଥନୈତିକ ମାନଦଣ୍ଡକୁ ମଧ୍ୟ ଦୁର୍ବଳ କରିଛି। ଆମ ପ୍ରଦେଶରେ ବର୍ତ୍ତମାନ 5700 ବେଡ଼୍, ପ୍ରାୟ 400 ଆଇସିୟୁ ବେଡ଼୍। ଏହାଦ୍ୱାରା ଆମେ ଜାଣୁଛେ ସବୁ ପ୍ରକାର ଅର୍ଥନୈତିକ ଆଉ ମାନସିକ ଆଉ ସ୍ୱାସ୍ଥ୍ୟ ସେବା ପ୍ରୋଭାଇଡ଼ କରିବା ପାଇଁ ଆମମାନେ ପ୍ରସ୍ତୁତ। କରୋନା ୱାରିୟର, ଫ୍ରଣ୍ଟଲାଇନ୍ ୱାରିୟର ମାନେ, ଆମର ଆଡ଼ମିନିଷ୍ଟ୍ରେଟର, ଆମର ରାଜ୍ୟ, ଆମର ସରକାର, ସର୍ବୋପରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆମର ରାସ୍ତା କ'ଣ? ଆମେ ଦେଖୁଛେ ଗଲା 100 ବର୍ଷରେ ଯେତେବେଳେ ମହାମାରୀ ଆସିଛି, ଭୂମିକମ୍ପ ଆସୁଛି, ସାଇକ୍ଲୋନ୍ ଆସୁଛି, ଯାଉଛି। ଏ ଗୋଟିଏ ମହାମାରୀ ଆଗରୁ ଆସିଥିବା 5ଟି 6ଟି ମହାମାରୀ ଭଳିଆ ଏଇଟା ଆସିବ ଆଉ ଯିବ। ଆମେମାନେ ପୁରା ସ୍ଥିର ନୁହେଁ କି ଆମେ ପୁରା ମାନେ ପସିବୁଲ୍ କି କହିପାରିବାନି କେତେ ଦିନ ଲାଗିବ। ତେଣୁ ଆମେମାନେ ଫିଜିକାଲି ଆଉ ମେଣ୍ଟାଲି ବର୍ଷେ 2 ବର୍ଷ ପାଇଁ ପ୍ରିପେୟାର ହେବା, କାରଣ ଏଇ ମହାମାରୀ କେତେ ଦିନ ରହିବ ତାହା କହିବା ସମ୍ଭବ ନୁହେଁ।
ଏଇ ମହାମାରୀ ପାଇଁ ଟୀକାର ଅନୁସନ୍ଧାନ ଚାଲିଛି। ପ୍ରାୟ 100ଟି ଜାଗାରେ ଆମର ଗବେଷକମାନେ ଏଇ ଟୀକା ଉପରେ ବହୁତ ଅନୁସନ୍ଧାନ ଚଳାଇଛନ୍ତି। ଆମର ଆଶା, ଆମର ସବୁ ସାଇଣ୍ଟିଷ୍ଟ ଆଉ ଡକ୍ଟରମାନଙ୍କର ସମ୍ଭାବନା ରହିଛି, ଆଶା ରହିଛି ଗୋଟିଏ ଭଲ ଟୀକାଟେ ଆଗାମୀ 6 ମାସ ଭିତରେ ଆସିପାରେ। ଏଇ ଆଶାରେ ଆମେ ରହିବା ଯେ ଆଗକୁ ଆମର ଭ୍ୟାକ୍ସିନ୍ ଆସିଲେ, ଟୀକା ଆସିଲେ ଆମକୁ ବହୁତ ହେଲ୍ପ କରିବ। ସମାଜରେ ଯେତେବେଳେ ପର୍ଯ୍ୟନ୍ତ ଟୀକା ଆସିନି, ଆମେ ଅକ୍ଷରେ ଅକ୍ଷରେ ଆମର ଯେଉଁ ଗାଇଡ଼ଲାଇନ୍ କିମ୍ବା ଆମର ଯେଉଁ ନିୟମାବଳୀ ରହିଛି ପାଳନ କରିବା। ସେଇ ନିୟମାବଳୀ ସହିତ ମାନସିକର ଦୃଢ଼ତା, ସାମାଜିକ ଦୃଢ଼ତା ଓ ଅର୍ଥନୀତି ମଧ୍ୟ ଧ୍ୟାନ କରିବା। ଆମେ ନିଜର ସବୁକିଛି ନିୟମାବଳୀ ମାନ କରିକରି ନିଜର ଜୀବିକା ଅର୍ଜନ ପାଇଁ କାମ କରିବା। ୟାଦ୍ୱାରା ଆମେ ନିଜେ କାମ କରିବା ସହିତ ଆମର ପରିବାରକୁ ଚଳାଇ ପାରିବା, ଭାଙ୍ଗି ପଡ଼ିବାନି, ଦୁଃଖୀ ହେବାନି, ମନସ୍ତାପ କରିବାନି, ଡିପ୍ରେସ୍ ଯିବାନି। ତେଣୁ ଆମେ ଏଇ ସିଦ୍ଧାନ୍ତରେ ଆଜି ଗୋଟେ ଉପନୀତ ହେବା ଯେ କି ୱାର୍ଡ଼ ଆମର ହେଲା, କରୋନା ଗୋଟେ ସାଧାରଣ ଶ୍ୱାସ ଆଉ ଶ୍ୱାସଜନିତ ରୋଗ, ଯେଉଁଟା ଆମ ଗଳାରୁ ଛାତି ଭିତରକୁ ଯାଇକି ଆମ ଫୁସଫୁସକୁ ଆଫେକ୍ଟ କରିଥାଏ। ଯେଉଁ ରୋଗୀ ଦୁର୍ଭାଗ୍ୟବଶତଃ ଶ୍ୱାସରେ ଫୁସଫୁସର କାମକୁ ବନ୍ଦ କରିଦିଆଯାଇଥାଏ, ସେମାନଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଲେ ସେମାନଙ୍କୁ ଭେଣ୍ଟିଲେଟର ଦେଖାଯାଇଥାଏ। ଏଇଭଳି ରୋଗୀ ହେଉଛନ୍ତି ବହୁତ କମ୍ ଆଉ ତାଙ୍କର ସଂଖ୍ୟା 5%। ତେଣୁ ଆମେମାନେ ଏଥିରେ ଖୁସି ହେବା ଦରକାର। ଯଦି ବି ଆକ୍ରାନ୍ତ ହେବା, 80 ଟୁ 85% ଲୋକ ସାଧାରଣ ରୋଗୀ ଭଲ ହେଇକରି ଘରକୁ ଯିବେ। ଯେଉଁମାନଙ୍କର 2-4% ଲୋକଙ୍କର ରୋଗ ହେଇକରି ଆଇସିୟୁ ଯିବେ, ସେଥିରେ ବହୁ ସଂଖ୍ୟା ଲୋକ ଠିକ୍ ହେଲେ। ତେଣୁ ଆମେ ଡରିବାନି, ଭାଙ୍ଗି ପଡ଼ିବାନି, ସାହସର ସହ ଯୁଦ୍ଧ କରିବା ଆଉ ଆମର ଲକ୍ଷ୍ୟ ହେଲା ଏଥିରେ ବିଜୟ ହାସଲ କରିବା। ଧନ୍ୟବାଦ। ଜୟ ଉତ୍କଳ ଜନନୀ।
ଧନ୍ୟବାଦ ଡକ୍ଟର ମହାପାତ୍ର। ଆପଣଙ୍କ କଥା ଶୁଣି ମୋତେ ବହୁତ ଆଶ୍ୱସ୍ତ ଲାଗିଲା ଏବଂ ମୁଁ ଭାବୁଛି ଯେ ରାଜ୍ୟବାସୀ ମଧ୍ୟ ଆଶ୍ୱସ୍ତ ହେଲେ। ବନ୍ଧୁଗଣ, କିଛି ସପ୍ତାହ ତଳେ ଆପଣମାନଙ୍କୁ ଓଡ଼ିଶାର ସୀମାନ୍ତମାନଙ୍କ ବିଷୟରେ କହିଥିଲି, କିପରି ଶହ ଶହ କିଲୋମିଟର ଗୋଟିଏ ଗୋଟିଏ ଜିଲ୍ଲାର ସୀମାନ୍ତ ରହୁଛି ଅନ୍ୟ ରାଜ୍ୟମାନଙ୍କ ସାଙ୍ଗରେ। ଏହି ସୀମାନ୍ତ ମଧ୍ୟ ଦେଇ ଫେରୁଛନ୍ତି ଅଟକ ପଡ଼ିଥିବା ଓଡ଼ିଆ ଭାଇ ଭଉଣୀ ଏବଂ ଓଡ଼ିଶା ମଧ୍ୟ ଦେଇ ଯାଉଛନ୍ତି ଅନ୍ୟ ରାଜ୍ୟରୁ ଆସିଥିବା ଲେଉଟୁଥିବା ସହସ୍ରାଧିକ ବ୍ୟକ୍ତି। ସୀମାନ୍ତ ପରିଚାଳନାର ଅତ୍ୟନ୍ତ କଷ୍ଟକର ଦାୟିତ୍ୱରେ ରହିଛନ୍ତି ଓଡ଼ିଶାର ଆରକ୍ଷୀ ବାହିନୀ, ଯେଉଁମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଅନୁଶାସନ ଏବଂ ମାନବିକତାର ସହିତ କାମ କରିବାକୁ। ଆଜି ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଭୟ। ସିଏ ଆପଣମାନଙ୍କୁ ସୀମାନ୍ତ ପରିଚାଳନା ବିଷୟରେ ଗୋଟିଏ ସଂକ୍ଷିପ୍ତ ବିବରଣୀ ଦେବେ। ଶ୍ରୀଯୁକ୍ତ ଅଭୟ।
ନମସ୍କାର। ଆପଣମାନେ ଜାଣିଛନ୍ତି, ବାହାର ସେ ଆସିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 12ଟା ରୁଟ୍ ନୋଟିଫାଇ କରିଛନ୍ତି, ଯେଉଁ ବାଟେ ଲୋକ ଆସିପାରିବେ। ସେ 12ଟା ରୁଟ୍ରେ ଗୋଟେ ଗୋଟେ ବର୍ଡ଼ର ଚେକ୍ ପଏଣ୍ଟ କରାଯାଇଛି। ବହୁତ ଡିପାର୍ଟମେଣ୍ଟର ଲୋକ ଅଛନ୍ତି ସେ ଚେକ୍ ପଏଣ୍ଟରେ। ପୁଲିସ ସେ ଚେକ୍ ପଏଣ୍ଟର ଓଭରଅଲ୍ ଚାର୍ଜ ଅଛି। ତା ଭିତରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଲୋକ ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ଲୋକ ଅଛନ୍ତି, ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଲୋକ ଅଛନ୍ତି। ଏବେ ପର୍ଯ୍ୟନ୍ତ ସେ ବର୍ଡ଼ର ଚେକ୍ ପଏଣ୍ଟ ଥ୍ରୁରେ 1349 ନମ୍ବର ବସ୍ ଆମର ପାସ୍ କରିଛି। ସବୁଠୁ ବେଶୀ ବସ୍, 500 ସେ ବେଶୀ ବସ୍ ପାସ୍ କରିଛି ସୋହେଲା ବର୍ଡ଼ର ଚେକ୍ ପଏଣ୍ଟରୁ ଏବଂ ଗିରିସୋଲା ବର୍ଡ଼ର ଚେକ୍ ପଏଣ୍ଟରୁ। ସେମିତିଆ ଏ 12ଟା ଚେକ୍ ପଏଣ୍ଟ ମିଶିକି ଏବେ ପର୍ଯ୍ୟନ୍ତ 4372ଟା ଫୋର୍ ହ୍ୱିଲର ପାସ୍ କରିଛି। ଅଗେନ୍ ସବୁଠୁ ବେଶୀ ଫୋର୍ ହ୍ୱିଲର ପାସ୍ କରିଛି ଆମର ଲକ୍ଷ୍ମଣନାଥ ଚେକ୍ ଗେଟ୍ରୁ, ଯେଉଁଠି 1460 ଫୋର୍ ହ୍ୱିଲର ପାସ୍ କରିଛି। ଚୂଁକି ଏ ବର୍ଡ଼ର ଚେକ୍ ପଏଣ୍ଟର ଓଭରଅଲ୍ ମ୍ୟାନେଜମେଣ୍ଟ ଦାୟିତ୍ୱ ସରକାର ପୁଲିସକୁ ଦେଇଛନ୍ତି, ଆମେ ସେଇ ବାଟେ ଯେଉଁ ଚାଲି ଚାଲିକି ଆସୁଛନ୍ତି ଲୋକ, ତାଙ୍କ ପାଇଁ ବି ବ୍ୟବସ୍ଥା କରୁଛୁ। ଯେଉଁମାନେ ଓଡ଼ିଶା ଭିତରେ ଯିବା ପାଇଁ ସେ ବର୍ଡ଼ର ଚେକ୍ ପୋଷ୍ଟରୁ ଚାଲିକି ଆସୁଛନ୍ତି, ସେମାନେ ପାଇଁ ଗୋଟେ ଅଲଗା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଓଡ଼ିଶାକୁ ଖାଲି ଟ୍ରାନଜିଟ୍ ପାଇଁ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଅଲଗା ବ୍ୟବସ୍ଥା କରାଯାଇଛି। ଆଦରଣୀୟ ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି ଜଣେ ଚେକ୍ ପଏଣ୍ଟକୁ ପହଞ୍ଚିଗଲା ପରେ କିଏ ଚାଲିକି ଯିବେ ନାହିଁ। ସେ ଓଡ଼ିଶା ଭିତରେ ଯିବା ପାଇଁ ଲୋକ ଥାନ୍ତୁ କି ଓଡ଼ିଶାକୁ ଖାଲି ଟ୍ରାନଜିଟ୍ ୟୁଜ୍ କରିକି ଝାଡ଼ଖଣ୍ଡ କିମ୍ବା ବଙ୍ଗାଳ କିମ୍ବା ଛତିଶଗଡ଼ କିମ୍ବା ଆଉ କେଉଁ ପ୍ରଦେଶ ଯିବାକୁ ଲୋକ ଥାନ୍ତୁ, ଯଦି ଓଡ଼ିଶାରେ ତାଙ୍କ ଏଣ୍ଟ୍ରି ସ୍ୱୀକାର ହେଇଗଲା, ସ୍ପେଶାଲି ଯେଉଁମାନେ ଚାଲି ଚାଲିକି ଆସିଛନ୍ତି କିମ୍ବା ସାଇକେଲରୁ ଆସିଛନ୍ତି, ଦେନ୍ ଆମେ Odisha Chief Minister Relief Fund ସେ ପଇସା ଖର୍ଚ୍ଚ କରିକି ତାଙ୍କୁ ପଠାଉଛୁ। ବିଶେଷ କରି ଆମେ ଏ ବ୍ୟବସ୍ଥା ଆରମ୍ଭ କରିଛୁ ଗିରିସୋଲାରେ, କେରଳାରେ ଏବଂ ସୋହେଲାରେ।
କାହିଁକି ଆମେ ଯେ ଦେଖିଲୁ ଏ ଚେକପୋଷ୍ଟର ଫଙ୍କସନିଂ ଉପରେ, ଆମର ଚେକପୋଷ୍ଟରେ ଅଧିକାଂଶ ଲୋକ ସାଉଥ ସେ ନର୍ଥ ଆଡ଼େ ଯାଉଛନ୍ତି। ଏ ତିନି ଚେକପୋଷ୍ଟରେ ଆମେ ପାଇଲୁ କି ଓଡ଼ିଶା ବାହାରର ବହୁତ ୱାର୍କର ଚାଲି ଚାଲି ଆସୁଛନ୍ତି। ଏମାନଙ୍କୁ ପଠାଇବା ପାଇଁ ଓଡ଼ିଶା ପୁଲିସ ବ୍ୟବସ୍ଥା କରିଛି। ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଚିଫ୍ ମିନିଷ୍ଟର୍ସ ରିଲିଫ ଫଣ୍ଡରେ ଆମକୁ ଫଣ୍ଡିଂ ପ୍ରୋଭାଇଡ଼ କରିଛନ୍ତି। ଆଣ୍ଡ ସେ ଫଣ୍ଡିଂ ସେ ତାଙ୍କ ଖାଇବାରେ ଗୋଟେ ମଡେଷ୍ଟ ବ୍ୟବସ୍ଥା ହେଉଛି ଏବଂ ବସ୍ରେ ବସାଇକି ତାଙ୍କୁ ଛାଡ଼ୁଛୁ। ଏବେ ପର୍ଯ୍ୟନ୍ତ ମେଜର ରୁଟ୍ ଯେ ପାଇଛୁ, ବହୁତ ଲୋକ ବଙ୍ଗାଳର ଲୋକ କିମ୍ବା ଝାଡ଼ଖଣ୍ଡର ଲୋକ ଗିରିସୋଲା ପହଞ୍ଚିଛନ୍ତି। ତାଙ୍କୁ ଆମେ ବସ୍ ଦେଇକି ୟା ତ ଲକ୍ଷ୍ମଣନାଥ କିମ୍ବା ଜାମସଲା ପଠାଉଛୁ। ବହୁତ ଲୋକ କେରଡ଼ା ଦେଇକି, କେରଡ଼ା ଯେ ରାୟଗଡ଼ା ଜିଲ୍ଲାରେ ଆମର ଯେ ଚେକ୍ ପୋଷ୍ଟ ଅଛି ସେ ଦେଇକି ଆସୁଛନ୍ତି। ତାଙ୍କୁ ବସ୍ ଦେଇକି ଆମେ କଳାହାଣ୍ଡି ଜିଲ୍ଲା ବର୍ଡ଼ର ଅପରଜୋଙ୍ଗ କିମ୍ବା କୋଟପାଡ଼ କିମ୍ବା ସେସବୁ ଅଞ୍ଚଳକୁ ପଠାଉଛୁ। ସେମାନେ ମୋଷ୍ଟଲି ୱେଷ୍ଟ ବାଉଣ୍ଡ, ଫର୍ଦର ଛତିଶଗଡ଼ କିମ୍ବା ଆଉ ଆଗକୁ ଯାଉଛନ୍ତି। ବହୁତ ଯେ ଚାଲି ଚାଲିକି ଆସିଛନ୍ତି ସୋହେଲା ଦେଇକି, ସେମାନଙ୍କୁ ଆମେ ପଠାଉଛୁ। ନର୍ମାଲି ସେମାନଙ୍କ ଡେଷ୍ଟିନେସନ୍ ରହୁଛି ଆଇଦର ବୀରମିତ୍ରପୁର ଦେଇକି ଝାଡ଼ଖଣ୍ଡ ଯିବା କିମ୍ବା ଜାମସଲା ଦେଇକି ଝାଡ଼ଖଣ୍ଡ ଯିବା। ଏବେ ପର୍ଯ୍ୟନ୍ତ ଓଡ଼ିଶା ପୁଲିସରେ ସବୁ ଜାଗାରେ ଏ ବାବଦରେ ସୂଚନା ଦେଇ ଦିଆଯାଇଛି। ସୋ ଯେଉଁ ମାଇଗ୍ରେଣ୍ଟ ୱାର୍କର ବାଟରେ ଅଛନ୍ତି କେଉଁଠି ବି ଓଡ଼ିଶାରେ, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ସେ ତାଙ୍କ ନିୟରେଷ୍ଟ ପୁଲିସ ଷ୍ଟେସନ ଯେ ଅଛି ସେଠି ଯାଆନ୍ତୁ। ସେଠି ପହଞ୍ଚିଗଲେ ତାଙ୍କୁ ତାଙ୍କର ଡେଷ୍ଟିନେସନ୍ ପଏଣ୍ଟର ନିୟରେଷ୍ଟ ଓଡ଼ିଶା ପଏଣ୍ଟକୁ ଆମେ ଛାଡ଼ିଦେବୁ। ତାମାନେ ଯଦି ତାଙ୍କ ଡେଷ୍ଟିନେସନ୍ ପଏଣ୍ଟ ରାଞ୍ଚି ଅଛି ତ ଆମେ ଝାଡ଼ଖଣ୍ଡ ବର୍ଡ଼ରକୁ ଛାଡ଼ିଦେବୁ। ତାଙ୍କ ଡେଷ୍ଟିନେସନ୍ ପଏଣ୍ଟ ଯଦି ୱେଷ୍ଟବେଙ୍ଗାଲ ଅଛି ତ ଆମେ ଲକ୍ଷ୍ମଣନାଥକୁ ଛାଡ଼ିଦେବୁ। ସେମାନଙ୍କ ଖାଇବା ପାଇଁ, ବାଟରେ ଖାଇବା ପାଇଁ, ତାଙ୍କ ବସ୍ ପାଇଁ ସବୁ ବ୍ୟବସ୍ଥା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ସେ ପଇସା ପାଇକି ଆମେ କରୁଛୁ। ଏ ପ୍ରତି ପୁଲିସ ଷ୍ଟେସନରେ, ଓଡ଼ିଶା ପୁଲିସର ଯେତେ ପୁଲିସ ଷ୍ଟେସନ ଅଛି ଏବଂ ଯେତେ ଡିଷ୍ଟ୍ରିକ୍ଟ ଅଛି, ସମସ୍ତଙ୍କ ଫୋନ୍ ନମ୍ବର ଆମର ୱେବସାଇଟ୍ରେ ଅଛି। ତ କିଛି ଅସୁବିଧା ହେଲେ ନିୟରେଷ୍ଟ ପୁଲିସ ଷ୍ଟେସନ କି ନିୟରେଷ୍ଟ ଡିଷ୍ଟ୍ରିକ୍ଟ ଏସ୍ପିର ଯେଉଁ କଣ୍ଟ୍ରୋଲ ରୁମ୍ ନମ୍ବର ଅଛି, ଟେଲିଫୋନ୍ ହେଲ୍ପଲାଇନ୍ ନମ୍ବର ଅଛି, ତାକୁ ଲୋକ ସମ୍ପର୍କ କରିପାରିବେ କିମ୍ବା ଫିଜିକାଲି ନିୟରେଷ୍ଟ ପୁଲିସ ଷ୍ଟେସନକୁ ଯାଇପାରିବେ। ଏବେ ଆଜିଠୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ବି ଆମେ ବସ୍ ବ୍ୟବସ୍ଥା କରିଦେଇଛୁ କି ଯଦି ବାଟରେ କିଏ ମାଇଗ୍ରେଣ୍ଟ ଲେବର ଅଲରେଡ଼ି ଆସିକି ଅଛନ୍ତି ତ ସେମାନଙ୍କୁ ଆମେ କଟକ, ଭୁବନେଶ୍ୱର କିମ୍ବା ଖୋର୍ଦ୍ଧା ସେ ବି ପଠାଇ ପାରିବୁ। ଆଗେ ଯେମିତିଆ ଜଣାପଡ଼ିବ ଯେଉଁଠି ମାଇଗ୍ରେଣ୍ଟ ଲେବର ଅଛନ୍ତି, ସେ ହିସାବ ସେ ଡାଇନାମିକ୍ ଅଛି ଆମର ଆରେଞ୍ଜମେଣ୍ଟ, ବସ୍ ସେଠି ବେଶୀ ପ୍ରୋଭାଇଡ଼ କରାଯିବ। ଆଣ୍ଡ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀର ଯେଉଁ ସ୍ୱପ୍ନ ଅଛି କି ଓଡ଼ିଶା ଧରତୀରେ କିଏ ଚାଲିକେ ଯିବେ ନାହିଁ, specially migrant labour long distance ପାଇଁ। ଯେଉଁଠିର ମାଇଗ୍ରେଣ୍ଟ ଲେବର ଥାନ୍ତୁ, ସେ ବରଂ ବଙ୍ଗାଳରେ ଥାନ୍ତୁ କିମ୍ବା ଝାଡ଼ଖଣ୍ଡରେ ଥାନ୍ତୁ, ତାଙ୍କୁ ବି ଆମେ ଓଡ଼ିଶା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ସେ ପଇସା ଖର୍ଚ୍ଚ କରିକି ତାଙ୍କ ବର୍ଡ଼ର ପଏଣ୍ଟ ପର୍ଯ୍ୟନ୍ତ ପଠାଇଦେବୁ। Thank you.
ଧନ୍ୟବାଦ ଶ୍ରୀଯୁକ୍ତ ଅଭୟ। ବର୍ତ୍ତମାନ ରାଜ୍ୟ ସରକାରଙ୍କ କେତୋଟି ବିବରଣୀ ଆପଣମାନଙ୍କୁ ମୁଁ ଅବଗତ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଭିଡ-19 ମୁକାବିଲାରେ ସରପଞ୍ଚମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଉଚ୍ଚ ପ୍ରଶଂସା କରି ସେମାନଙ୍କୁ ଆଗଧାଡ଼ିର ଯୋଦ୍ଧା ଭାବେ ବର୍ଣ୍ଣନା କରିଛନ୍ତି। ତୃଣମୂଳ ସ୍ତରରେ କରୋନା ମୁକାବିଲା ପାଇଁ ସରପଞ୍ଚମାନେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର, ସଙ୍ଗରୋଧ କେନ୍ଦ୍ର ଏବଂ ଅନ୍ୟ କୋଭିଡ ସୁବିଧାଗୁଡ଼ିକର ସୁପରିଚାଳନାରେ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ସେ କହିଛନ୍ତି। ସେମାନଙ୍କ ପରିବାରର ହିତ ପାଇଁ କୋଭିଡ ଯୋଦ୍ଧାମାନଙ୍କ ନିମନ୍ତେ ପୂର୍ବ ଘୋଷିତ 50 ଲକ୍ଷ ଟଙ୍କାର ସହାୟତା ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର, ସଙ୍ଗରୋଧ କେନ୍ଦ୍ର ଏବଂ ଅନ୍ୟ କୋଭିଡ ସୁବିଧାଗୁଡ଼ିକର ସୁପରିଚାଳନାରେ ନିୟୋଜିତ ଥିବା ବେସରକାରୀ ତଥା ସରକାରୀ କ୍ଷେତ୍ରର ଯେକୌଣସି ବ୍ୟକ୍ତିମାନେ ମଧ୍ୟ କରୋନା ଯୋଦ୍ଧା। ସେମାନଙ୍କ ପରିବାରକୁ ମଧ୍ୟ ଏହି 50 ଲକ୍ଷ ଟଙ୍କାର ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁବାଇରେ ଅଟକି ରହିଥିବା 151 ଜଣ ପ୍ରବାସୀ ଓଡ଼ିଆ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଓଡ଼ିଶାରେ ପହଞ୍ଚିଥିବାରୁ ସନ୍ତୋଷ ପ୍ରକାଶ କରିଛନ୍ତି। ବିମାନ ବନ୍ଦରରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେମାନଙ୍କ ଜିନିଷପତ୍ର ବିଶୋଧନ କରାଯିବା ସହିତ କ୍ୱାରେଣ୍ଟାଇନ୍ରେ ସେମାନଙ୍କୁ ରଖାଯାଇଛି। ସରକାରଙ୍କ ପ୍ରବର୍ତ୍ତିତ କ୍ୱାରେଣ୍ଟାଇନ୍ ମାର୍ଗଦର୍ଶିକା ଅନୁପାଳନ କରିବା ନିମନ୍ତେ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଆଜି ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କର ସଚିବ 5Tର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାର ଗସ୍ତରେ ଅଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ ରହିଥିବା ଓଡ଼ିଆ ଭାଇ ଭଉଣୀମାନେ ଦୈନିକ ଓଡ଼ିଶା ଫେରି ଆସୁଛନ୍ତି। ଆଜି 15,360 ଜଣ ଓଡ଼ିଆ ଭାଇ ଭଉଣୀ ଓଡ଼ିଶା ଫେରି ଆସିଛନ୍ତି। ଏପର୍ଯ୍ୟନ୍ତ ବାହାର ରାଜ୍ୟଗୁଡ଼ିକରୁ ଓଡ଼ିଶା ଫେରିଥିବା ବ୍ୟକ୍ତିଙ୍କର ସଂଖ୍ୟା ରହିଛି 1,15,390। ଏହା ବ୍ୟତୀତ ଶେଷରେ ଆପଣମାନଙ୍କୁ ସୂଚିତ କରିବାକୁ ଚାହିଁବି, ଆଗାମୀ ଦିନରେ ମୌସୁମ ବିଭାଗ ତରଫରୁ ପ୍ରାପ୍ତ ପ୍ରାରମ୍ଭିକ ସୂଚନା ଅନୁସାରେ ଲଘୁଚାପକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏପଟେ କରୋନା ଆଉ ସେପଟେ ଆମ୍ଫାନ, 12ଟି ଉପକୂଳ ଅଞ୍ଚଳ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ, ସତର୍କ ଏବଂ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ବର୍ତ୍ତମାନ ବନ୍ଧୁଗଣ, ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ ଗୋଟିଏ ନଜର ରଖିବା। ଗତକାଲି 14 ମେ ଥିଲା। ଗତକାଲି 213ଟି ଦେଶ ଏବଂ 2ଟି ଜାହାଜ ଆକ୍ରାନ୍ତ ଥିଲେ। ଆଜି ମଧ୍ୟ 213ଟି ଦେଶ ଏବଂ 2ଟି ଜାହାଜ ଆକ୍ରାନ୍ତ ଅଛନ୍ତି। ଗତକାଲି ଏହି ସମୟ ସୁଦ୍ଧା 44,46,979 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ସେ ସଂଖ୍ୟା ଉଠିଛି 45,43,060ରେ, ଅର୍ଥାତ୍ ଗତ 24 ଘଣ୍ଟାରେ 96,000ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ସାରା ବିଶ୍ୱରେ ଗତକାଲି ସୁଦ୍ଧା 2,98,497 ଜଣ ମୃତ୍ୟୁବରଣ କରିଥିବା ସ୍ଥଳେ ଆଜି ସେ ସଂଖ୍ୟା ଉଠିଛି 3,03,707, ଅର୍ଥାତ୍ 5260 ଲୋକ ଗତ 24 ଘଣ୍ଟାରେ ମୃତ୍ୟୁବରଣ କରିଛନ୍ତି। ଭାରତ ବର୍ତ୍ତମାନ ପୃଥିବୀର 12ତମ ସଂକ୍ରମିତ ଦେଶ। ଚାଇନା ଆଉ ଭାରତ ମୋଟାମୋଟି ଏକା ସଂଖ୍ୟାରେ ଅଛନ୍ତି। ଚାଇନାରେ 82,993 ଜଣ ସଂକ୍ରମିତ ହୋଇଥିବା ବେଳେ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହୋଇଛନ୍ତି 81,970। ଆପଣମାନଙ୍କୁ ଆଉ ଦୁଇଟି ବିବରଣୀ ଦେଇ ରଖେ। ଗୋଟିଏ ହେଲା ଯୁକ୍ତରାଷ୍ଟ୍ର ଆମେରିକା, ମାର୍କିନ ଯୁକ୍ତରାଷ୍ଟ୍ର ବର୍ତ୍ତମାନ ଭାରତଠୁ 17 ଗୁଣ ଅଧିକ ସଂକ୍ରମିତ। ଆମେ ଯେତିକି ସଂକ୍ରମିତ ହୋଇଛୁ 81,000ଠୁ ଟିକେ ଉର୍ଦ୍ଧ୍ୱ, ତା ଅପେକ୍ଷା 17 ଗୁଣ ଅଧିକ ସଂକ୍ରମିତ ଯୁକ୍ତରାଷ୍ଟ୍ର ଆମେରିକା। ଆଉ ଗୋଟିଏ ବିବରଣୀ ଆପଣଙ୍କୁ ଦେବି, ସେଟା ହେଲା ସିଙ୍ଗାପୁର। ସିଙ୍ଗାପୁର ହେଉଛି ଗୋଟିଏ ଅତ୍ୟନ୍ତ ଛୋଟ ଦେଶ। କଟକରୁ ପୁରୀ ଯେତିକି ବାଟ, ସିଙ୍ଗାପୁରର ଗୋଟେ ମୁଣ୍ଡରୁ ଆର ମୁଣ୍ଡ ଯିବା ପାଇଁ ଠିକ୍ ସେତିକି ବାଟ, ପ୍ରାୟ ଧରନ୍ତୁ 60 କିଲୋମିଟରର ଦେଶ। ସିଙ୍ଗାପୁର ପରି ଦେଶରେ 26,891 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଇଟା ଆମକୁ ମନେ ରଖିବାକୁ ପଡ଼ିବ ଓଡ଼ିଶା କଥା ଭାବିକି। ବର୍ତ୍ତମାନ ଆମେ ଦେଖିବା ଭାରତବର୍ଷର ସଂଖ୍ୟା ଗୁଡ଼ିକୁ ଟିକେ ଡିଟେଲରେ। ଆପଣ ଦେଖିପାରୁଛନ୍ତି ଏ ସ୍ଲାଇଡ୍ଟି। ବର୍ତ୍ତମାନ ସୁଦ୍ଧା ସାମ୍ପଲ୍ ଟେଷ୍ଟ ହୋଇଛି 20,39,952ଟି, ଯେଉଁଥିରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି 81,970 ଜଣ ଏବଂ ରିକଭର ହେଇକି ଫେରିଛନ୍ତି 2649 ଜଣ, ମୃତ୍ୟୁବରଣ କରିଛନ୍ତି 27,919 ଜଣ ଏବଂ ଆକ୍ଟିଭ କେସ୍ ସାରା ଭାରତରେ ଅଛନ୍ତି 51,401 ଜଣ। ବର୍ତ୍ତମାନ ଦେଖିବା ଓଡ଼ିଶା କଥା। ଓଡ଼ିଶାରେ ସାମ୍ପଲ୍ ଟେଷ୍ଟ ହୋଇଛି 81,919ଟି, ଯେଉଁଥିରୁ ପଜିଟିଭ୍ ବାହାରିଛନ୍ତି ଏପର୍ଯ୍ୟନ୍ତ 672 ଏବଂ ରିକଭର ହେଇକି ଫେରିଛନ୍ତି, ଡିସଚାର୍ଜ ହେଇକି 166 ଜଣ, ଆକ୍ଟିଭ କେସ୍ ଅଛନ୍ତି 503 ଜଣ। ଆପଣଙ୍କୁ ତିନୋଟି କଥା ମୁଁ ଏଇ ସନ୍ଦର୍ଭରେ କହିବାକୁ ଚାହିଁବି। ଗୋଟିଏ ହେଲା ବହୁତ ସୁଖର କଥା, 14 ବର୍ଷରୁ କମ୍ ପ୍ରତ୍ୟେକଟି 20 ଜଣ ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଥିଲେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 20 ଜଣ ଛୁଆ ମା କୋଳକୁ ଫେରି ଯାଇଛନ୍ତି। ଭଗବାନଙ୍କର ବହୁତ ବହୁତ କୃପା ରହିଛି, ଭଗବାନଙ୍କୁ ଧନ୍ୟବାଦ। ଏବଂ ଏହି ସମୟ ଭିତରେ, ଏତେ କଷ୍ଟକର ସମୟ ମଧ୍ୟରେ ଟୀକା ଦିଆଠାରୁ କେମୋ ପର୍ଯ୍ୟନ୍ତ ଆନୁଷ୍ଠାନିକ ଡେଲିଭରି ତଥା ଅନ୍ୟାନ୍ୟ ଚିକିତ୍ସା ସ୍ୱରୂପ ଭାବରେ ଚାଲିଛି, ସେଥିରେ କୌଣସି ଊଣା ହୋଇନାହିଁ। ତୃତୀୟ ଜିନିଷଟି ହେଲା, ଏପର୍ଯ୍ୟନ୍ତ ଜଣାପଡ଼ିଥିବା ପ୍ରତ୍ୟେକଟି କେସ୍, ପଜିଟିଭ କେସ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ ହୋଇଛି ବା କଣ୍ଟେନମେଣ୍ଟ ଜୋନ୍ ମଧ୍ୟରୁ ମିଳିଛି। ଆଉ ଯେଉଁଟା ମୁଁ ବରାବର ଆପଣମାନଙ୍କୁ କହି ଆସୁଛି, ଏଇଟା ହିଁ ଶ୍ରେୟ। ବନ୍ଧୁଗଣ, ପ୍ରତିଦିନ 4ଟା 30 ମିନିଟ୍ରେ ଆମେ ରାଜ୍ୟ ସରକାରଙ୍କ ବିବରଣୀ ସୂଚନା ଜନସମ୍ପର୍କ ବିଭାଗର ସୌଜନ୍ୟରେ ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ ପହଞ୍ଚାଇଥାଉ। 60 ଦିନର ଅବଧି ପରେ ଆସନ୍ତା ସପ୍ତାହ ଗୁଡ଼ିକରେ ବାର୍ତ୍ତାଭୂମି, ଯେଉଁଟା ଏଇ ମଞ୍ଚକୁ ଆମେ କହୁଛୁ ବାର୍ତ୍ତାଭୂମି, ଏଥିରେ କେତୋଟି ପରିବର୍ତ୍ତନ କରାଯିବ, ଯାହାଫଳରେ ଦର୍ଶକମାନଙ୍କ ପାଇଁ ଏଇ ମଞ୍ଚଟି ଆହୁରି ଉପାଦେୟ ହେଇପାରିବ ବୋଲି ଆମେ ଭାବୁଛୁ। କାଲିଠାରୁ, ଆସନ୍ତାକାଲିଠାରୁ ସବିଶେଷ ବିବରଣୀ ପ୍ରଦାନ କରିବେ ଆମର ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ପ୍ରତି ସୋମବାର, ବୁଧବାର, ଶୁକ୍ରବାର ଏବଂ ରବିବାର ମୁଁ ଆପଣମାନଙ୍କ ସାମ୍ନାକୁ ଆସିକି ମୋର ବିଶେଷ ବୃତ୍ତାନ୍ତଟି ରଖିବି। ଅନ୍ୟ ଦିନମାନଙ୍କରେ ବିବରଣୀ ଜାରି ରହିବ ଏବଂ ଶ୍ରୀଯୁକ୍ତ ସିଂ ବରିଷ୍ଠ ଅଧିକାରୀ ଓ ବିଶେଷଜ୍ଞମାନଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିବେ। ଆସନ୍ତାକାଲି ରହିବ ସ୍ୱାସ୍ଥ୍ୟ ବିଭାଗର ବିଶେଷ ବିବରଣୀ। ରବିବାର 4:30 ବେଳେ ମୋ ସାଙ୍ଗରେ ରହିବେ ସ୍ୱର୍ଣ୍ଣପ୍ରଭା ନାୟକ। ସେ ବିଶେଷ ବାର୍ତ୍ତାଳାପ କରିବେ ମୋ ସାଙ୍ଗରେ। ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କ ସାମ୍ନାକୁ ସେଦିନ ଆସିଥିଲେ। ସ୍ୱର୍ଣ୍ଣପ୍ରଭା ହେଉଛନ୍ତି କୋଭିଡ-19ର ଜଣେ ନର୍ସ, ଯିଏ କ୍ୟାପିଟାଲ ହସ୍ପିଟାଲରେ ଅବସ୍ଥାପିତ ଅଛନ୍ତି ଏବଂ ଆମର ରାଜ୍ୟର ପ୍ରଥମ ପଜିଟିଭ ଚିହ୍ନଟ ବ୍ୟକ୍ତିକୁ 20 ଦିନ ଧରି ଯେଉଁ ଟିମ୍ଟି ତାଙ୍କର ଉପଚାର କରିଥିଲେ, ତାଙ୍କ ମଧ୍ୟରେ ଥିଲେ ସ୍ୱର୍ଣ୍ଣପ୍ରଭା ନାୟକ। ତାଙ୍କ ସାଙ୍ଗରେ ବିଶେଷ ବାର୍ତ୍ତାଳାପ ରହିବ ରବିବାର 4:30 ବେଳେ, ଦେଖିବାକୁ ଭୁଲିବେନି। ସୁସ୍ଥ ରହିବେ, ନିରାପଦ ରହିବେ। କାଲି ପୁଣି ଆପଣମାନଙ୍କ ସାମ୍ନାକୁ ସଞ୍ଜୟ ସିଂ ଆସିବେ ଏବଂ ଶ୍ରୀଯୁକ୍ତ ସିଂ ଆପଣମାନଙ୍କୁ ବିବରଣୀ ଦେବେ। ଧନ୍ୟବାଦ, ନମସ୍କାର।